ଦିନ କେଇଟା ପରେ ସାଧାରଣ ନିର୍ବାଚନ, ହେଲେ ତା ପୂର୍ବରୁ ବଡ଼ ବିଜୟ ହାସଲ କରିଛି ବିଜେପି। ବିନା ଲଢ଼େଇରେ ଅର୍ଥାତ୍ ନିର୍ଦ୍ୱନ୍ଦ୍ୱରେ ବାଜିମାତ କରିଛି ଭାରତୀୟ ଜନତା ପାର୍ଟି। ମୋଟ 60ରୁ 10 ଆସନରେ ବାଜି ମାରିନେଇଛି ଦଳ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କହି ରଖୁଛୁ ଯେ ଆଉ କିଛି ସପ୍ତାହ ପରେ ଅରୁଣାଚଳ ପ୍ରଦେଶରେ ବିଧାନସଭା ଆସନ ସହ ଦୁଇଟି ଲୋକସଭା ଆସନ ପାଇଁ ପଡ଼ିବ ଭୋଟ। କିନ୍ତୁ ଏହା ପୂର୍ବରୁ ରାଜ୍ୟର 60ଟି ବିଧାନସଭା ଆସନରୁ ବିଜେପି 10ଟିକୁ ଜିତି ନେଇଛି। ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ, ତାଙ୍କ ଡେପୁଟି ଚଅନ ମଇନ ଓ ଦଳର ଅନ୍ୟ 8 ଜଣ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଶନିବାର ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଥିବାବେଳେ ଏପରି ଖବର ସାମ୍ନାକୁ ଆସିଛି। ମୁଫୋତ ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଏକମାତ୍ର ନାମାଙ୍କନ ଭରିଥିଲେ। ଏହି ସିଟ୍ରେ ଅନ୍ୟ କୌଣସି ଦଳର ପ୍ରାର୍ଥୀ ନାମାଙ୍କନ ଭରିନଥିବାରୁ ସେ ବିଜୟୀ ହୋଇଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ 9ଟି ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କେବଳ ଗୋଟିଏ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ଅନ୍ୟ 4ଟି ଆସନରେ ବିରୋଧୀ ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି, ଯାହାଦ୍ୱାରା ବିଜେପିର ବଡ଼ ବିଜୟ ହୋଇଛି। ଏଠାରେ କହି ରଖୁଛୁ ଯେ ହେଲିକପ୍ଟର ଦୁର୍ଘଟଣାରେ ତାଙ୍କ ପିତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦୋରଜୀ ଖାଣ୍ଡୁଙ୍କ ମୃତ୍ୟୁ ପରେ 2010 ଉପନିର୍ବାଚନରେ ଖାଣ୍ଡୁ ଏହି ଆସନରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଆସୁଛନ୍ତି। 2014, 2019 ବିଧାନସଭା ନିର୍ବାଚନରେ ମଧ୍ୟ ବିପୁଳ ବ୍ୟବଧାନରେ ଜିତିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏବେ 2024 ପାଇଁ ବି ନିର୍ଦ୍ୱନ୍ଦ୍ୱରେ ସେ ବାଜିମାତ କରିଛନ୍ତି। Bureau report, Mobile News 24x7।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.